ଢେଙ୍କାନାଳ ଜିଲ୍ଲା କାମାକ୍ଷା ଉପଖଣ୍ଡର ପରଜଙ୍ଗ ଥାନା ବାଲିପଶି ଗାଁରେ ଅଭାବନୀୟ ଘଟଣା। ୬ ମାସ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ କଙ୍କାଳ। ସୂଚନା ମୁତାବକ, ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ଲାଗି ହୋଇଥିଲା ତାଙ୍କର ମୃତ୍ୟୁ। ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋତି ଦିଆଯାଇଥିବା ସ୍ୱୀକାର କଲେ ଦୁଇ ଶିକାରୀ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ସନାତନ ବେହେରା। ସୂଚନା ମୁତାବକ, ୬ ମାସ ତଳୁ ସନାତନ ଗାଁ ପାଖ ପୋଖରୀକୁ ଶୌଚ ପାଇଁ ଯାଇ ନିଖୋଜ ଥିଲେ। ତେବେ ଏନେଇ ପରିବାର ପକ୍ଷରୁ ସୂଚନା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନଥିଲା। ତେବେ କିଛିଦିନ ପୂର୍ବରୁ ଗ୍ରାମର ସଞ୍ଜୟ ଦେହୁରୀ ଓ ପିଲୁ ସେଠୀ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ଲାଗି ସନାତନଙ୍କ ମୃତ୍ୟୁ ହୋଇଥିଲା ବେଳେ ସେମାନେ ତାଙ୍କ ମୃତଦେହ ଏକ ନାଳରେ ଗାତ ଖୋଳି ପୋତି ଦେଇଥିବା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଏନେଇ ରୀନା ବେହେରା ପୁନର୍ବାର ଥାନାରେ ଏମାନଙ୍କ ନାମରେ ଏତଲା ଦେଇଥିଲେ। ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରିଥିଲା ଏବଂ ଅଭିଯୁକ୍ତ ଦ୍ୱୟ ସନାତନ ବିଛାଯାଇଥିବା ବିଦ୍ୟୁତ ତାରରେ ଫସି ମରିଯିବା ପରେ ତାକୁ ନାଳ ନିକଟରେ ପୋତି ଦେଇଥିବା ସ୍ୱୀକାର କରିଥିଲେ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ନେଇ ପୋତାଯାଇଥିବା ଜାଗା ଚିହ୍ନଟ ମଧ୍ୟ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଖୋଳାଯାଇ କଙ୍କାଳଗୁଡ଼ିକ ଜବତ କରି ଅଧିକ ତଦନ୍ତ ଜାରି ରହିଛି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓ ପରଜଙ୍ଗ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ କଙ୍କାଳ ଜବତ କରିଛି। ଏ ଘଟଣାରେ ପ୍ରାଥମିକ ସ୍ତରରେ ୩ ଜଣ ସାମିଲ ଥିବା ଏସ୍ଡିପିଓ ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ଦୁଇ ଅଭିଯୁକ୍ତ ସଞ୍ଜୟ ଦେହୁରୀ ଓ ପିଲୁ ସେଠୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଜଣ ଫେରାର ଅଛନ୍ତି। ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ରଞ୍ଜନ କୁମାର ଦେଓ ସୂଚନା ମଧ୍ୟ ଦେଇଛନ୍ତି।
ପାଚିବା ସମୟରେ ଏଇ ବାଲିପଶି ଗାଁରେ, ସାନ୍ଦା ଫାଣ୍ଡି ଏରିଆରେ, ବାଲିପଶି ଗାଁ ପରଜଙ୍ଗ ଥାନା ଏରିଆରେ ସେ ଜଣେ ଲୋକ ମାନେ ବିଲକୁ ଆସିଥିଲେ। ବିଲକୁ ଆସିବାରୁ ସେ ବାରହାର ପାଇଁ ଯେତେବେଳେ ଲାଇନ୍ ଦେଉଥିଲେ, ସେ ଲାଇନ୍ରେ ସେ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଆସାମୀମାନେ ତାକୁ ସେ ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଥିଲେ, ମାଟିରେ ପୋତି ଦେଇଥିଲେ। ସେଟା ଜଣାପଡ଼ିନଥିଲା। ଏବେ ଯେତେବେଳେ ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି, ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ୍ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସଇଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଭିଂ ରିକଭରି କଲା ମୋର ଆସାମୀ, ତେଣୁ ଡିସଇଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନଭେଷ୍ଟିଗେସନ୍ ଚାଲିବ, ଚାଲିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।